ହଜାରେ ଥର ମୁଁ ପଚାରେ, କହରେ ଜହ୍ନ ତୁ କହରେ। ପଞ୍ଛୀ ବନି।
ବ୍ଲଗ ବନ୍ଦ କର, ମତେ ଲାଜ ଲାଗିଲାଣି।
Hi friends, good morning. Welcome back to our new video. ଆମମାନେ କୁଆଡ଼େ ଯାଉଛୁ ଏତେ ସକାଳୁ? ବର୍ତ୍ତମାନ ଟାଇମ୍ ହେଇଛି
8ଟା 37।
8:30 ହେଇଛି। ଆମମାନେ ଚାଲିଛୁ ମାର୍କେଟ, ଦେଖିବା କୁଆଡ଼େ ଯାଉଛୁ। ଚାଲ।
ମୁଁ ଯାଇଛି, ଦେଖନ୍ତୁ, ଆମେ ପାଣି ଭିତରେ ପଶିକି ଯାଉଛେ।
ଇଏ ହେଉଛି କଟକର ଅବସ୍ଥା।
ଗୋଟେ ଅଟୋ ଆଉଛି, ଆମକୁ ଆଗ ସେ ପାରିକି ଯିବାକୁ ପଡ଼ିବ, ନହେଲେ ଆମକୁ ସେ କାଦୁଅ କରିଦେବ। ଅଟୋ ଏଠି ପଳେଇଲା।
ଆମେ ଚାଲୁଛୁ ଚାଲୁଛୁ।
ଆଉ କେତେ ଚାଲିବା? ଚାଲୁଛୁ ଚାଲୁଛୁ ଚାଲୁଛୁ, ଆଉ କେତେ ବାଟ ଚାଲିବା?
ଆମେ ଆସିଛୁ ଆକ୍ଚୁଆଲି ଏଇଠିକି, ଚିକେନ୍ ସେଣ୍ଟର। ଦେଖିପାରୁଥିବେ, ଏଇଟା ଶୀତଳ ଷଷ୍ଠୀ ଶିବ ପାର୍ବତୀ ବିବାହ ମହୋତ୍ସବ। ଏଠି ଆମେ ଆସିଛୁ ଆକ୍ଚୁଆଲି ଚିକେନ୍ ନେବା ପାଇଁ। ଚିକେନ୍ ନେବା ପାଇଁ ଆମେ ସକାଳୁ ଆସିଛୁ ମାର୍କେଟ। ସୌମ୍ୟା ସେଠି ଚିକେନ୍ ଆଣୁଛନ୍ତି, ମୁଁ ସେଠି ଛିଡ଼ା ହେଇପାରୁନି, ବହୁତ ଜୋରେ ସ୍ମେଲ୍ ହେଉଛି। ଆଉ ମୁଁ ସେଥିପାଇଁ ଆସିକି ଦୂରରେ ଛିଡ଼ା ହେଇକି ସୌମ୍ୟାଙ୍କ ଭିଡ଼ିଓ କରୁଛି। ସିଏ ବି ପଳେଇ ଆସିଲେ କହିଦେଇକି ଜଷ୍ଟ। ବହୁତ ଜୋରେ ସ୍ମେଲ୍ ହେଉଛି। ଆଉ ଆମେମାନେ ଚିକେନ୍ ନେଉଛୁ ଆଜି ଏଥିପାଇଁ ବ୍ଲଗ୍ରେ କହିଲୁ, କାହିଁକିନା ଆମର ଗୋଟେ ନ୍ୟୁ ଭିଡ଼ିଓ ଆସିବାକୁ ଯାଉଛି, ଯେଉଁଥିରେ ଆମେ ଫୁଡ଼୍ ଚ୍ୟାଲେଞ୍ଜ କରିବୁ। ତ ଆପଣମାନେ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଏଇଟା ମୁଁ ଏଡି ମାର୍କେଟ, ଅରୁନ୍ଧିଆ ମାର୍କେଟ। ଦେଖିପାରୁଥିବେ, 8:30ରୁ କେତେ ଜୋରେ ଖରା ହେଲାଣି। କଟକରେ ଗରମ ବହୁତ।
ଏଠି ଟିକେ କ'ଣ ଛାଇ କେମିତି ହେଇଯାଇଛି ବିଲ୍ଡିଂ ତରଫରୁ, ନହେଲେ ଏଠି ପ୍ରବଳ ଖରା।
ବହୁତ ଜୋରେ ଗରମ ହେଉଛି।
12 ବାଜିଯିବ ପୁରା। ଦେଖନ୍ତୁ, ବସ୍ ଯାଉଛି।
ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆମେ କିଣିବୁ, ସବୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଜଣକୁ ଭାରି ମିସ୍ କରୁଛି, ବହୁତ ମିସ୍ କରୁଛି। ଏଇ ମଣିଷ ଜଣଙ୍କ ସିଆଡ଼େ ଧ୍ୟାନ ଦେଇଛନ୍ତି କାହାକୁ ମୁଁ ଜାଣିନି। ସେ ମୋ ସହିତ ଜମା କଥା ହେଉନାହାନ୍ତି। ମୁଁ ମୋ ପାର୍ଟନରକୁ ଭାରି ମିସ୍ କରୁଛି, ପ୍ରଜ୍ଞାଙ୍କୁ। ପ୍ରଜ୍ଞା ରୁମ୍ରେ ଅଛନ୍ତି। ଆପଣମାନେ ମିସ୍ କରୁଛନ୍ତି କି? ଯାଇକି ଦେଖେଇବି।
ବର୍ତ୍ତମାନ ଆମେ ଏବେ ଚିକେନ୍ ନେଇ ଆସିଲୁ। ଚାଲନ୍ତୁ, ପରିବା ଦୋକାନକୁ ଯିବା।
ଚାଲ ଦେଖିବା ଆଉ କ'ଣ ନେଉଛୁ।
ମୁଁ ପରିବା ଦୋକାନ କହିସାରିଲିଣି।
ପରିବା ଦୋକାନରୁ କ'ଣ ପରିବା ନେବ ସେଇଟା ପୁଣି ଦେଖିବା ନା ନାଇଁ? ଆଉ ଚିକେନ୍ ସହିତ କ'ଣ ବାଇଗଣ ଖାଇବ?
ଏତେ ସାରା ଜିନିଷ ଆମେ ନେଇ ଆସିଲୁ, ଧନିଆ ପତ୍ର, ଦହି, ଚିକେନ୍ ଆଉ ଆମେ ଦୁଇଟା।
ଆମେ ଦୁଇଟା ବି କିଣା ହେଇକି ଆସିଛୁ ଦୋକାନରୁ। ଆଉ ଚାଲ ଏବେ ଯିବା ରୁମ୍କୁ। ସରିଲା ଆମର।
ଆପଣମାନେ କାହାକୁ ମିସ୍ କରୁଛନ୍ତି ନା?
ସମସ୍ତେ ସମସ୍ତେ ମିସ୍ କରୁଛନ୍ତି, ମୁଁ ବି ମିସ୍ କରୁଛି ପ୍ରଜ୍ଞାଙ୍କୁ। ଚାଲ।
ସିଏ ରୁମ୍ରେ ଅଛି।
ରୁମ୍ରେ ଅଛନ୍ତି।
ତା ସହିତ।
ଚାଲ। ଦେଖିପାରୁଥିବେ ଆପଣମାନେ, ସାର୍ଙ୍କୁ ଆମେ ସକାଳୁ ସକାଳୁ
ସାଙ୍ଗ ଦର୍ଶନ।
ଦେଖନ୍ତୁ, ସାର୍ଙ୍କ ସହିତ ଦେଖା ହେଲା। ସାର୍ କହିଲେ, ଏତିକି ଟିକେ ଚିକେନ୍ ଆଣିକି କ'ଣ କରିବ? 4-5 କିଲୋ ଚିକେନ୍ ଆଣିକି ସିନା ଖାଇବ, ଗୋଟେ ଚ୍ୟାଲେଞ୍ଜ ଭଳିଆ ଲାଗିବ। ମାନେ ସାର୍ ଆମକୁ ମାରିବାର ପ୍ଲାନ୍ କରିଛନ୍ତି। ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆମ ରୁମ୍ରେ।
ହଁ, ସେଇ ଆମ ବିଲ୍ଡିଂରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଯିବା ରୁମ୍କୁ, ଦେଖିବା ପ୍ରଜ୍ଞା କ'ଣ କରୁଛନ୍ତି। ଚାଲନ୍ତୁ। ଫାଇନାଲି।
ଆମର ପନିପରିବା କାଟୁଛନ୍ତି ଚିକେନ କଷା ପାଇଁ। ଚିକେନ କଷା ହବ ନା ଚିକେନ ଝୋଳ ହବ? କ'ଣ ହବ ସୌମ୍ୟା?
ଚିକେନ ଝୋଳ।
ଚିକେନ ଝୋଳ ହବ। କିଏ ଖାଇବ କହୁନ?
ମୁଁ ଆଉ ଗୋଟେ ବିଲେଇ।
ହଁ, ବିଲେଇ ଆଣିଛ କି? ପୋଷିଛ କି ତାକୁ? କେମିତି କ'ଣ ପୋଷିଲ?
ରଖିଛି ଆଉ। ବର୍ତ୍ତମାନ ଆମର କୁକୁଡ଼ୁକୁ ଗ୍ୟାସ୍ରେ ବସି କୁକୁଡ଼ୁକୁ ହେଉଛି, ଆଉ ମୁଁ ଏଇଠି ବସି ବୋର୍ ହେଉଛି। ଆଉ ଇଏ ଗୋଟାକ ଏଇଠି ଫୋନ୍ରେ ବ୍ୟସ୍ତ, ଆଉ ଜଣଙ୍କ ଫୋନ୍ରେ ବ୍ୟସ୍ତ, ଆଉ ମୁଁ ଏଇଠି ବସିକିରି ଆପଣମାନଙ୍କ ସହ ଗପୁଛି।
କୁକୁଡ଼ା ଭଳିଆ
ଆଉ କ'ଣ କରିବି? ଆପଣଙ୍କ ସାଙ୍ଗରେ ନିଜେ ନିଜେ ମନକୁ ମନ ଗପୁଛି, ପାଗଳ ପରି ଗପୁଛି ବା ଆଗରୁ ତାପରେ କ'ଣ ଗପୁଛି ଠିକ୍ ବି ନାହିଁ।
ତମେ ତ ଜମା ଗପି ନା, ଆଗରୁ ତାପରେ କେତେବେଳେ ହେଲା?
ଏ ଦିଟା ମୋ ସାଙ୍ଗେ କଥା ହଉନାହାନ୍ତି।
ଭିଡ଼ିଓରେ ଏମିତି ଶୁଭୁଛି କୁକୁଡ଼ା ବୋବେଇଲା ଲେଖେ।
ଏ ଦିଟା ମୋ ସାଙ୍ଗେ କଥା ହଉନାହାନ୍ତି। ସିଏ ଫୋନ୍ରେ ଘୁସି ଯାଇଛି, ଇଏ ବି ଫୋନ୍ରେ ଘୁସି ଯାଇଛି।
ବିଜି ବିଜି, ଆମେ ବିଜି।
ମାନେ ଏତେ ବିଜି ପର୍ସନ୍ ଯେ ମୋତେ ପଚାରୁ ଚୁପ ବି ନାହାନ୍ତି ମୋତେ ଟିକେ କି ବିଚାରା ଛୁଆଟା ବସିଛି, ଟିକେ ଦୁଇ ପଦ କଥା ହେଇଯିବା, ଭଲ ମନ୍ଦ ଟିକେ ବୁଝିଦେବା, ସେତକ ବି ନାହିଁ। ଏତେ ତାଙ୍କୁ ଦେଖିଲା।
ସୌମ୍ୟା, କେମିତି ଅଛ? କଣ ଖାଇଛ? ଆଉ ସବୁ କଣ ଭଲ?
ଇଏ କ'ଣ ପଚାରିଲା ପରେ।
ଆଉ ଆମର ଏଠି ଗୋଟେ ଦେଖିପାରୁଛନ୍ତି, ମୁଁ ଦେଖାଉଛି ଗୋଟେ ଜିନିଷଟା, ଦେଖନ୍ତୁ କି ଆମର ଆଲୋକ ଆଉ ଜ୍ଞାନ ମଧ୍ୟରେ ଗୋଟେ କମ୍ପିଟିସନ ହେଇଥିଲା ବାଇକ୍ ଆଉ ସ୍କୁଟି ଭିତରେ, କିଏ ଜିତିଲା କିଏ ହାରିଲା। ହଁ, ମୁଁ ସେଇଟା ପକେଇଦେବି, ଏଇଥିରେ ପକେଇଦେବି, ଆପଣ ଦେଖିବେ।
ଆପଣମାନେ ଦେଖିବେ।
ଟିକେ ମୁଁ ଖାଲି ଦେଖେଇ ଦଉଛି, ଦେଖିଦେବେ, ମୁଁ ଏଇଟା ପକେଇଦେବି।
କାହାର ପଛ ଚକା ବୁଲିଗଲାଣି।
ଦେଖିପାରୁଥିବେ ଆପଣମାନେ, ଏଠି ୟାଙ୍କର ଯୁଦ୍ଧ ଚାଲିଛି। ସେ କହୁଛି ମୁଁ ଆଗେ ଯିବି, ତାର ପଛ ଚକା ବୁଲିଗଲାଣି।
ପୁରୀ କହିଦେ। ତୁ ଯିବୁନି?
ଆସିକି ରୋଷେଇ କଲୁ, ରୋଷେଇ କରି ଖାଇକି ଶୋଇପଡ଼ିଲୁ। ଆଉ ଟାଇମ୍ ହେଲାନି, ଟାୟାର୍ଡ଼ ବି ବହୁତ ହେଇଯାଇଥିଲୁ। ଯେମିତିକି ଆମେ କହିଥିଲୁ, ଆମର କମ୍ପିଟିସନ୍ ଗୋଟେ ଥିଲା ବୋଲିକି ଫୁଡ଼୍ ଚ୍ୟାଲେଞ୍ଜ, ସେଇଟା ବି ଆସିବ, ଆପଣମାନେ ଦେଖିବେ। ତ ସେଇଟା ସୁଟିଂ କରୁ କରୁ ଆଉ ଟାଇମ୍ ହେଲାନି ଆମେ ବ୍ଲଗ୍ଟାକୁ ଇଏ କରିବା ପାଇଁ। ତ ଏବେ ଆମେ ଖାଇକି ଆରାମରେ ଶୋଇଲୁ, 2-3 ଘଣ୍ଟା ଶୋଇଛୁ ପୁରା। ଶୋଇକି ବର୍ତ୍ତମାନ ଆମେ ଉଠିକି ଆସିଛୁ ଛାତ ଉପରକୁ। ଦେଖିପାରୁଥିବେ ଆମ ହିରୋଇନ୍ ମାନଙ୍କୁ, ପୁରା ଫୁଲ୍ ଗେଟଅପ୍ରେ ଆସିଛନ୍ତି। ତାପରେ ଏମିତି ବୁଲୁଛୁ, ଟିକେ ପବନ ଖାଉଛୁ। ତାପରେ ଦେଖିବା, ଯିବା ମାର୍କେଟ, ଟିକେ ବୁଲି ଆସିବା, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଆମ ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରହିବେ, ଦେଖିବେ।
ହଜାରେ ଥର ମୁଁ ପଚାରେ, କହରେ ଜହ୍ନ ତୁ କହରେ, କାହିଁକି ତୋ ମୁହଁ ତାପରି ଦିଶେ ରେ? ଏମିତିରେ ମୋ ମୁହଁଟା ଏଡ଼ିକି ବଡ଼, ତା ସହିତ ଯଦି ମୁଁ ଧରିବି କ୍ୟାମେରାକୁ, ମୋ ମୁହଁଟା ଆଉ ଟିକେ ଭଲ ଲାଗି ଆସିବ, ପୁରା ବଡ଼।
पंछी बनी उड़ते फिरूं मस्त गगन में, आज मैं आवाज में दुनिया की चमन में।
କହୁଛି ଏଇ ପାଗଳ ଗୁଡ଼ା ସବୁ ଏଇଠି।
ଆମେ ଚାଲିଲୁ ମାର୍କେଟ।
Same dress, same dress. ଆମେ ଯାଉଛୁ ଆଡ଼ଭର୍ଟାଇଜମେଣ୍ଟ କରିବୁ ଏଇ ଡ୍ରେସ୍ର, କାହିଁକିନା ଏଇ ଡ୍ରେସ୍ଟା ବହୁତ ଭଲ, ଆମକୁ କମ୍ଫର୍ଟ ଲାଗୁଛି। ସାର୍ ବୋଧେ ଫାଟିଲେ।
ଆସିଗଲେ ସାର୍, କିଛି କୁହନ୍ତୁ।
ୱାଓ, ଶିବ ପାର୍ବତୀ ଚଳିଲେ, ଶିବ ପାର୍ବତୀ।
ବାହାଘର ମିଳନ।
ଯୋଉଟା ମୁଁ ସକାଳେ ଦେଖେଇଥିଲି, ଏଇଠି ହଉଛି ଆମର
ଆମେ ପୁରା
ଶିବ ପାର୍ବତୀଙ୍କ ବାହାଘର।
ବାହାଘର ଆସିବେ ଆଜି, ଶିବ ବର ହେଇକି ଆସିବେ ରାତିରେ, ତ ସମସ୍ତେ ଆସିବେ ଦେଖିବା ପାଇଁ।
ଆମେ ଯେମିତି ଭିଡ଼ିଓ
ଆମେ ଦି ଜଣ ଆସିଛୁ ପାର୍ଟିରେ, ଶିବ ବାହାଘର ଭୋଜିରେ ପାର୍ଟିରେ ଆସିବା ପାଇଁ। ଆମେ ଡ୍ରେସ୍ କୋଡ୍।
ମୁଁ କହିଲି ଲୋକମାନେ ଚାହୁଁଛନ୍ତି ଯେମିତି ମତେ ଲାଗୁଛି ଆମେ ପୁରା ପାଗଳ, ମକର ମକର ହଉଛି କ୍ୟାମେରା ବନେଇକି।
ଆମେ ପୁରାପୁରି ସ୍ପେଶାଲ ଗେଷ୍ଟ ଆସିଛୁ ପୁରାପୁରି ବାହାଘରରେ। ଏବେ ଆମ ଡ୍ରେସ୍ କୋଡ୍ ପୁରା ଆମ ତିନି ଜଣ ସେମ୍ ସେମ୍।
ଆମେ ଏପର୍ଯ୍ୟନ୍ତ କନଫ୍ୟୁଜ କି ଆମେ ବର ପଟ ହବୁ ନା କନ୍ୟା ପଟ ହବୁ, ସେଥିପାଇଁ ବାହାରେ ବୁଲୁଛୁ।
କିନ୍ତୁ ଆମକୁ ଇନଭାଇଟ୍ ହେଇଛି, କିନ୍ତୁ ଆମେ କୋଉଠୁ କାହା ପଟର ଡିସାଇଡ୍ କରିପାରୁନୁ।
ଆମେ ବର୍ତ୍ତମାନ ଯାଉଛୁ ଭିଟୁ, ଆଉ ଟିକେ ସପିଂ କରିବାର ଅଛି ବାହାଘର ପାଇଁ, ତ ଚାଲନ୍ତୁ।
ଚାଲନ୍ତୁ, ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ ସପିଂ କରୁଛୁ ଆଉ କ'ଣ କ'ଣ ବୁଲାବୁଲି କରୁଛୁ, କେଉଁ କେଉଁ ଜାଗାରେ ବୁଲାବୁଲି କରୁଛୁ। ଏ ଆମ ମାର୍କେଟ, କେତେ ଗାଡ଼ି ମଟର ସବୁ ଯାଉଛି। ମୁଁ କଥା ଶୁଣା ଯାଉଥିବ କି ନାହିଁ। ଦେଖୁଛନ୍ତି ନା, ଆମର ସ୍ପେଶାଲ ଗେଷ୍ଟ ଆସିଛନ୍ତି, ସେ ହେଉଛନ୍ତି ଏଇ ଜଣକ।
କିଏ ତମମାନେ? ମୋ ଗାଡ଼ିଟାରେ ବଇଛୁ କାହିଁକି? ଗାଡ଼ିରୁ ଓହ୍ଲଉନୁ।
ଏଇଟା ଆମ ଗାଡ଼ି।
ଆମେ ତିନି ଜଣ।
ଆମେ ତିନି ଜଣ ଆଇଛୁ, ଇଏ ଗେଷ୍ଟ ହିସାବରେ ଆଇଛି, ଇଏ କା ଚାଲି ଚାଲି ଯାଇଛି।
ସେ କହିଲେଣି ଏଇ ଗାଡ଼ିଟା ତାର।
ବାବୁ ଭୁଲିଗଲେଣି, ଆଉ କିଛି କହୁନାହାନ୍ତି।
ଏଇ ସେ କହିଲେଣି ବ୍ଲଗ୍ ବନ୍ଦ କର, ମତେ ଲାଜ ଲାଗିଲାଣି।
ଆନ୍ଧ୍ରରେ ଦେଖୁଥିଲେ ହିରୋଗିରି, କଟକ ଆସିଲା ପରେ ପୁସ୍।
ମୂଷା।
ଆନ୍ଧ୍ରରେ ଥିଲା ସେ ବାଘ, କଟକ ଆସିଲା ପରେ ହେଲା ହରିଣ।
ମୂଷା, ମୂଷା। ଦେଖନ୍ତୁ କେତେ ଷ୍ଟାଇଲ ମାରୁଛନ୍ତି, ଦେଖିପାରୁଥିବେ। ମୁଁ ତାଙ୍କ ପଛରେ ବୁଲୁଛି।
ତତେ ମୋର ରହିଲା ରାଣ, ଭିଡ଼ିଓରେ କଥା କହ ଟିକେ।
ଏତେ ସ୍ପେଶାଲ ଗେଷ୍ଟ ଆସିଛନ୍ତି, କିଛି କହୁନାହାନ୍ତି, ଖାଲି ଘିରିଘିରି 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 ତାଙ୍କ ପଛରେ ମୁଁ ବି ବୁଲୁଛି।
କିଛି କହିବାକୁ ଚାହୁଁନି।
ଆଉ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଆମେ ଭୁଲି ଯାଇଥିଲୁ। ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ସୌମ୍ୟାଙ୍କର ମ୍ୟାରେଜ୍ ବହୁତ ଜଲ୍ଦି ହେବାକୁ ଯାଉଛି, ତ ଆଗକୁ ଦେଖନ୍ତୁ, ମଜା ଲାଗିବ। ଆମେ ଦେଖୁଥିଲେ।
ଏଇଟା ଭଲ ଲାଗୁଛି, ମାନେ ସୌମ୍ୟର ରିଙ୍ଗ ସେରିମନି ପାଇଁ ଭଲ ଲାଗିବ।
ଆମେ V2ରୁ ବୁଲିକି ଆସିକି ଏଇଠି ଚାଉମିନ ଅର୍ଡ଼ର କରିଛୁ, ଖାଇବା ନେଇକି ଯିବୁ ପାର୍ସଲ। ଆଉ ଏ ଦୁଇଟା ବସିଛନ୍ତି, ଓଇ, ଏ ଦୁଇଟା ବସିଛନ୍ତି, ପୁରା ହାଲିଆ ହେଇଗଲେ, ପୁରା ଗରମକୁ ପୁରା ହାଲିଆ ହେଇଗଲେ ପୁରାପୁରି। ଗାଡ଼ି ମଟର ସାଉଣ୍ଡରେ ମୋ ଭଏସ୍ ମାନେ ମୁଁ ଚିଲ୍ଲେଉଛି ଜୋରରେ। ଏଠି ଚାଉମିନ ନେଇକି ଯିବୁ, ରୁମ୍ରେ ଖାଇବୁ। ଆମେ ଆସିକିରି ପହଞ୍ଚି ଗଲୁ ଆମ ସିଢ଼ି ପାହାଚରେ, ଯାଉଛୁ ଧୀରେ ଧୀରେ ହାଉଲେ ହାଉଲେ ରୁମ୍କୁ।
ମୁଁ ଆସି ଯାଇଛି ଆଗରେ।
ଆମେ ଦୁଇଟାଙ୍କର ଅବସ୍ଥା 12 ବାଜିଗଲାଣି, ଆମେ ଦୁଇଟା ହଲି ହଲି ଆଉ।
ମୋର ପୁରା 14 ବାଜିଗଲାଣି।
ଯାଉଛୁ ଫ୍ରେଶ୍ ଫ୍ରାଶ୍ ସବୁ, ତାପରେ ଆପଣଙ୍କ ସହିତ ଟିକେ ପରେ ଦେଖା ହବ, ପରେ କଥା ହବ, ସୁଖ ଦୁଃଖ ହବା। ଟାଟା।